ପଳେଇ ଆସିବି।
ଆମର ଏପଟ ଖଣ୍ଡିର ବାଣଟା ସରିଲା। ଆମେ ଏବେ ପୁଣି ଆଉ ଗୋଟେ ଖଣ୍ଡିକି ଯିବୁ, ସେପଟେ ବାଣ ହବ। ସେପଟେ ରାତି ବାଣ ସମସ୍ତେ କହୁଛନ୍ତି ବହୁତ ହି ବଢ଼ିଆ ହବ। ଏବେ ରାତି ହେଇଗଲା, ଠାକୁର ଯିବାକୁ ବି ବାହାରିଲେଣି। ପୁରା ସଜା ସଜା କୋଉ ଭଳିଆ ହେଇଛି ଓ କୁମ୍ପି ଲାଗିଛି ପୁରା।
ଧରୁଥିଲା।
ତ ଚାଲିଲୁ ଏବେ କଲା ଆଇସ୍କ୍ରିମ୍ ଖାଇବାକୁ।
ଗୋଟିଏ ବୋଲି ଧନ୍ୟ ପରା।
ଦେଖୁଛନ୍ତି କେତେ ଭଲ ପାଇବା ମାଉସୀ ତମର।
ରେକର୍ଡିଂ କରୁଛି ଏଇ ଆମ ଝିଅ ରେକର୍ଡିଂ।
ହଁ, ଖା ଖା ଖା। ଏ ଅବଢା ଅବଢା, ତମେ ତମ ଅବଢା ଦେବେ ତମକୁ, ତମେ ଖାଇବନି କାହିଁକି? ଏନେ କୋଲାର ପ୍ରିପାରେସନ୍ ଚାଲିଛି। ଏଇଟା ମିକ୍ସ କୋଲା ତିଆରି ଚାଲିଛି। ସବୁ ପିଲାଟା ପୁରା ଖୁସିରେ। ତମକୁ ଗୋଟିଏ ମାତ୍ର ଦିଆହବ, ଗୋଟିଏ, ମାନେ ସମସ୍ତଙ୍କୁ ଗୋଟେ ନୁହେଁ, ଗୋଟେ ଦିଆହବ ମାତ୍ର ଗୋଟେ। ସମସ୍ତେ ମିଶିକି ଖାଇବ। ହାଁ, ନା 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 ନା, ଗୋଟିଏ ହିଁ ଦିଆହବ।
ଥଣ୍ଡା ଗୁଡ଼ା କମ ଖାଅ, ଥଣ୍ଡା ହବ। ଦିନ ସାରା ଆଇସ୍କ୍ରିମ୍ ଖାଉଛ।
ଭଲ ଅଛି? ହଁ, ଟେଷ୍ଟ ପୁରା।
ଦେଖ ରହ, ଏମିତି ଉଠାନା।
ମନା ଝିଅ ଗୋଟିଏ, ମୁଁ ଦେଖିଲି ମୋ ଏତେ ଗୁନିଆଟା।
ରୋଲ କରନି।
ତମେ ବାଡ଼ିଆ ବାଡ଼ି ହୁଅ?
ନା, ବାଡ଼ିଆ ପିଟା ବେଳେ କହନା ଆମକୁ।
ଏବେ ମୋର ବି ଥଣ୍ଡା ଥଣ୍ଡା ଚୁସ୍କିଟା ପଳେଇ ଆସିଛି, ମୁଁ ବି ଏଇନେ ଖାଇବି। ଆମର ସମସ୍ତେ ଚୁସ୍କି ବହୁତ ପସନ୍ଦ। ବାବାଙ୍କୁ ବହୁତ ମିସ୍ କରାହେଉଛି। ବାବା ଏଠି ଥିଲେ ବଢ଼ିଆ ବଢ଼ିଆ ଚୁସ୍କି ଖାଇଥାନ୍ତେ। ବାବା ଖାଲି ଦେଖିଦିଅ। ବାଣ ମାରିକି କେମିତି ତା ଅବସ୍ଥା ହେଇଛି ଟିକେ ଦେଖନ୍ତୁ। ଦେଖି ତୋର କଣ କଣ ହେଇଛି ରେ, ଦେଖି ତୋ ହାତ କଣ ହେଇଛି ରେ। ଏଇଠି ଫଟୋ ଖାଇଛି ମାଇଁ, ଦେଖୁଛ ଟି କଣ କରିଛି? ଏଇଟା କଣ ହେଇଥିଲା?
ସେଇଟା ହିଁ ଫଟୋ।
ଆଉ ପାଦ ଏ ବୋଉଲୋ, ପାଦକୁ କରିକି ଆଇଛି। ହଁ, ଏଠା ହେଇଠି, ଏଠା ଏଇଠି, ଏଠା କଣ କରିକି ଆଇଛି। କେମିତି ଲାଗୁଛି? Feeling good?
ବହୁତ ଦୁଃଖିତ ଲାଗୁଛି।
ସେଇଥିରେ ତ ମାନେ ଫଟୋ ହେଇଛି ବି ଡେଉଁଥିଲା। ତୁ ପାସ୍ ଟା କେମିତି କଲୁ ମତେ କହ। କେମିତି ପାସ୍ କଲୁ?
ପାସ୍ କଲି ଲେଖିକି।
ନା କପି?
କପି କଣ ଜାଣିନି। ମୁଁ ବହୁତ ଦୁଃଖିତ, ମୁଁ A1 student, କିନ୍ତୁ ସେକେଣ୍ଡ ଡିଭିଜନ ପାଇଛି।
ତ କେମିତି ଷ୍ଟୁଡେଣ୍ଟ ବର୍ଷା କହିବେନି କେମିତି ଆସେ? ଟପରଟା ତୁ ବୋଧେ। କହ।
ସାକ୍ଷୀପାଳ ଟପର ହେଇଥିଲି ଆରଥର ନବମରେ।
ସମସ୍ତଙ୍କ ହସରୁ ଆଉ ସମସ୍ତଙ୍କ ମୁହଁ ରିଆକ୍ସନ ଜାଣିନଥିବେ ସେ ପାଠ ପଢା କେମିତିଆ।
ମାମୁଁ କଣ କହିଲେ ରେଜଲ୍ଟ ଦେଖିକି? ହଁ, କଣ କହିଲେ କଣ? ମାମୁଁ ରେଜଲ୍ଟ ଦେଖିକି କଣ କହିଲେ? ରା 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 ରହ ତ, ଇଣ୍ଟରଭ୍ୟୁଟା।
ସମସ୍ତେ ପୁରା ସ୍ପିଚଲେସ୍।
ମାନେ ମାର୍କ ଦେଖି।
A1 ପିଲାଟା ସେକେଣ୍ଡ ଡିଭିଜନ ପାଇଗଲା ତ ସେଇଥିପାଇଁ।
ମାନେ ତାହେଲେ ହଉଛି ମାନେ ନାକ କାଟିଲୁ ନା ନାକ ରଖିଲୁ, କଣ କରୁଛୁ?
ନାକଟା ଉପରୁ ଟେକି ଦେଇଛି ପୁରା।
ଅଧା ଅଧା କାଟି ଦେଇଛି, ଅଧା ରଖିଛି।
ଏବେ ରାତି ବାଣ ଦେଖିବା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ, ସବୁ ଚାଲିଲୁଣି। ମାମୁଁ ବି ଗାଡ଼ି କାଢ଼ିଲେଣି। ଆମେ ଏନେ ବୋର ମୋର ବି ଚାଲିଲୁ, ଯିବା ଦେଖିବା ସେଠି କେମିତି ବାଣ ହେଉଛି। ତ ମୋ ସହିତ ଏବେ ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ଚାଲେ। ଆଜି ମେଳନରେ ଖାଲି ଆଇସ୍କ୍ରିମ୍ ଖିଆ ସମସ୍ତଙ୍କର। ଗରମ ପାଗକୁ ଆଇସ୍କ୍ରିମ୍ ବାଲାର ଭଲ ଫାଇଦା।
ଆମେ ଆଇଛୁ ଦ୍ୱିତୀୟ ଖଣ୍ଡିକି ବାଣ ଦେଖିବାକୁ। ଆମ ଖଣ୍ଡି ତ ବାଣ ସରିଗଲା।
ଏ ଟୋକା ଭଲ କହୁଥିଲୁ, ଏ ଟୋକାକୁ ନେଇକି ଗଲେ ଭଲ କରିବୁ।
ବାଣଟା ଭଲସେ ଦେଖା ହବ ବୋଲି ପୁରା ଲାଇଟ୍ ବି କଟା ହେଇଯାଇଛି ଏଠି, ଲାଇନ୍ କଟା ହେଇଗଲା। ବାଣ ଦେଖିବୁ ବୋଲି ପୁରା କୁଆଡ଼େ କୁଆଡ଼େ ଆମେ କେତେ କଷ୍ଟ କରି ଚାଲିଛୁ।
ପୁରା ଉପରକୁ ଯିବ ନା ମଝିରେ?
ଦେଖିବା ଏଇନେ କ'ଣ ହଉଛି। ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ, ପୁରା ଉପରେ ଠିଆ ହେଇକି ବାଣଟା ଦେଖିବୁ। ଫାଇନାଲି ଜାଗାରେ ଆସିକି ଠିଆ ହେଇଗଲୁ, ଏଇନା ବାଣ ଦେଖିବାକୁ ମଜା ଲାଗିବ ପୁରା। ଫାଇନାଲି ଏତେ କଷ୍ଟ ପରେ ମୁଁ ଗୋଟେ ପାଖ ଜାଗାକୁ ଆସିଲି। ବାପରେ, ଫାଟି ଯାଉଛି। ବାଣ ବନ୍ଧା ଚାଲିଛି। ଏଇଟା ତ କୁମ୍ପି ହେରିକା ଲାଗୁଛନ୍ତି, ବାକି ମେନ୍ ବାଣ କାଠ ଚକ୍ର ଯୋଉ ଏଇଗୁଡ଼ା ଲାଗୁଛି। ସିରିୟସଲି କେତେ ମଜା ଲାଗୁଛି ମୁଁ କହିପାରିବିନି, କିନ୍ତୁ ଭୟ ବି ଲାଗୁଛି, କାଳେ ଯଦି ଫାଟିଯିବ ନା କିଛି ଅସୁବିଧା ହେଇଯିବ। ଆକ୍ଚୁଆଲି ସିରିୟସଲି ଏତେ ଭଲ ଲାଗୁଛି ନା ମୁଁ କହିପାରିବିନି କି ଗୋଟେ ବାଣର ଯେଉଁ ସାଉଣ୍ଡଟା ଆଉ ଯେଉଁ ଦେଖିବାକୁ ଯେଉଁ ମଜା ଲାଗୁଛି, ସେଇଟା ପୁରା ଅଲଗା ପ୍ରକାର। ଯିଏ ଏମିତି ଦେଖିଥିବେ ପାଖରୁ ସେ ଜାଣିଥିବେ କ'ଣ। ବାକି ବହୁତ ଡେଞ୍ଜରିୟସ୍ ବି, ମାନେ କାଳେ ଯଦି ବେଳେବେଳେ ଫାଟିଯାଏ ନା, ମୁଁ ମାନେ ପୁରା ସିଧା। ସେଟା ଫାର୍ଷ୍ଟ ଫ୍ଲୋରରେ ଥିଲୁ, କିନ୍ତୁ ପୁଣି ସେକେଣ୍ଡ ଫ୍ଲୋରକୁ ଆସିଗଲୁ, କାହିଁକିନା ଫାର୍ଷ୍ଟ ଫ୍ଲୋରରେ କାଳେ ବାଣ ଫାଣ ଛିଟକିବ ବୋଲି କହିଲେ, ପୁଣି ଉପରକୁ ଆଉ ଟିକେ ଆସିଗଲୁ। ଆରେ ଏ ବୋଉଲୋ, ଏ ଭଗବାନେ! ଏ ପୁରା ବିଛୁଆତି ଅଛି ଏଟା। ଏଠି ନା ବାଣ ମରା ହେଲା ମାନେ ସାଙ୍ଗେ ସାଙ୍ଗେ ସବୁ ଲାଇଟ୍ ଗୁଡ଼ାକ ଅଫ୍ କରିଦେଉଛନ୍ତି, ଯେମିତି ବାଣଟା ବହୁତ ହି ବଢ଼ିଆ ମାରିକି ଦେଖାଯିବ। ଏଇନେ ଯେତେବେଳେ ବାଣ ଲଗେଇବା ଟାଇମ୍ ଆସିଯିବ, ପୁଣି ସବୁ ଲାଇଟ୍ ଫାଇଟ୍ ସବୁ ଅଫ୍ କାଟିଦେବେ ସମସ୍ତଙ୍କର, ଯେମିତି ବାଣଟା ପୁରା ଭଲସେ ଦେଖାଯିବ। ତ ଦେଖିବା କେମିତି ହେଉଛି। ଆଉ ସେତେବେଳେ ତ ମୁଁ ବି ଦେଖାଯିବିନି। ପଛକୁ ଗଲେ ବାଣ ଏବେ ଷ୍ଟାର୍ଟ ହବ। ସବୁ ପଛକୁ ଗଲେ, ଦୂରକୁ ଦୂରକୁ ଗଲେ ସମସ୍ତେ। ହଁ, ଏପଟା ଲାଗିବ ନା ଫାଷ୍ଟ ଏବେ? ଦେଖିବା। ପୁଣି ଆଉ ଗୋଟେ କ'ଣ କୁମ୍ପି ଫୁମ୍ପି ନା କ'ଣ ଲଗଉଛନ୍ତି ଗୋଟେ?
ସେଇଥିରେ ଲାଗିବ।
ଓହୋ, ଲଗେଇବ କି ନାଇଁ? କେମିତି ଲାଗୁଛି ବି ଦେଖିବା। ସମସ୍ତେ ଏନେ ଦୂରକୁ ଦୂରକୁ ପଳେଇବେ। ସେ କାହାର ସବୁ ପାଦ ଫୁଟକା ହେଇଗଲାଣି ସେଠି। ଲାଇନ୍ କଟିଲା, ଲାଗିବ ଏଇନେ। ଚାରିଆଡ଼େ ଅନ୍ଧାର କିଟକିଟି ହେଇଗଲା। ବାଣ ଲାଗିବନି। ମୋ ଛାତି ପୁରା ଦଗ ଦଗ ହେଲାଣି। ଆମେ ବାଣ ପାଖରେ ଅଛୁ। ମୁଁ ବଞ୍ଚିଲେ ଆଉ ବ୍ଲଗ୍ ଆସିବ, ନହେଲେ ମରିଲେ ଆଉ ଆସିବନି ବ୍ଲଗ୍।
କାଠ ଚକ୍ର ମା।
ବାଣ ଫୁଟିଯିବ ଏଣିକି ଆରି।
ଫାଟିବ।
ହୁଁ, ପଛକୁ ଠିଆ ଲାଗିଲା। ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛି। ନିଆଁଟା ଧରୁଛି ତ, ନିଆଁଟା ଧରିଲା ପରେ ଜୋରସେ ଜୋର। ଫୋନ୍ ଥୋଇ ଦେଇକି ଯାଇଛନ୍ତି। ଓହୋ, ସେଠି ସବୁ ଥୋଇ ଦେଇକି ଯାଇଛନ୍ତି, ଯେମିତି ସୁଟିଂ ହେଇଯିବ ନା। କେହି ଆଉ ନାହାନ୍ତି ଖଣ୍ଡମଣ୍ଡଳରେ, ସବୁ ଛାଡ଼ି ଛାଡ଼ିକି ପଳେଇଲେ ଦୂରକୁ। କେତେ ସମୟ ଲାଗୁଛି? ବାବାରେ, ଓହୋ, ମୁଁ ଚମକିଗଲି ପୁରା। ହଁ, ଲାଗିଲା ଲାଗିଲା। ଏ ସିରିୟସଲି, ଏଠି ଭଲ ଲାଗିଲା ଆହୁରି। ହଁ, ମାନେ ଫୁଟିବ ନା ଆଉ ଘୁରିବ? ଫୁଟିକି ତାପରେ ପୁଣି ଘୁରିବ। ବାପରେ! ଏଇ ଇଏ କଣ ପଳେଇ ଆଇଲା କିଏ ଗୋଟେ? ଭଗବାନ, ସେ କଣ ହଉଛନ୍ତି? ଏମାନେ ଗାମୁଛା ଉଡେଇବେ ବୋଲି କଣ ହଉଛନ୍ତି, ମାନେ ମରିଯାଇଥାନ୍ତେ ମଣିଷ। ସେ ପଳେଇ ଆସିଲା ସେ ପିଲାଟା କେମିତି। ସେ ଏମିତି କଣ, ସେ ହଳଦିଆ ପିଲାଟା ଯୋଉ ଯାଉଛି ସେପଟେ? ହଁ, ସେଇ ନାଇଁ, ସେଇ ହଳଦିଆଟା ସେଇ ଯୋଉ ସେଠି
ଭାଗି ବୋଲେ ତଳକୁ ନଇଁ ପଇଲା, ନହେଲେ ମରିଯାଇଥାନ୍ତା।
ସେ କଣ ଏମିତି କଣ ହଉଛି? ଗାମୁଛା ଉଡେଇବେ ତ ମାନେ ସଇଲେ ତ ଆସିକି ଉଡେଇବ ନା ତମେ।
ମାନେ କାଠର ନିୟମଟା ସରିଥିଲା।
ଆକ୍ଚୁଆଲି ବାଣର ସାଉଣ୍ଡଟା ଏଇଠିକି ଆସିଲା ହିଁ ଠିକ୍ସେ ଜଣାପଡ଼ିଲା। ବାକି ସେତେବେଳେ ଗୋଟେ ପିଲାଟା ହଠାତ୍ କିନା ସେ ପଳେଇ ବି ଆସିଲା। ଦେଖିଥିଲେ କେମିତି ହେଉଛି, ପଳେଇ ଆସିଲା। ହେଉଛି ସେ ଖାଲି ଗାମୁଛା ଉଡ଼େଇବେ ତାଙ୍କର ସରିଲା ପରେ ବାଣ ଉଠିଲା ପରେ ସମସ୍ତେ ଯାଇକି ଗାମୁଛା ଉଡ଼ାନ୍ତି। ତ ସିଏ ମାନେ ବାଣ ସରିନି, ସେ ପୁରା ମାଡ଼ି ବସିଲା, ତାକୁ ପୁରା ଧକ୍କା ଦେଇକି କାଢ଼ିଲେ ସେଠୁ। ଏବେ ଆଉ ଗୋଟେ ଖଣ୍ଡିର ବାଣ ଲାଗୁଛି, ପ୍ରିପେୟାର ହେଉଛି। ତା ଦେଖ, ଚାରିଆଡ଼େ ଖାଲି ବାଣ ଲଗେଇ ଚାଲିଛନ୍ତି ପିଲା ସବୁ। ସେପଟେ ଦୁଇଟା ଖଣ୍ଡିର ହେଲା କମ୍ପିଟିସନ୍, ମାନେ ଦିନବେଳା ହେଇଥିଲା। ଏପଟେ ଦୁଇଟା ଖଣ୍ଡି, ଇଏ ହେଉଛି ପ୍ରଥମ ଖଣ୍ଡି, ଏଇ ଦ୍ୱିତୀୟ ଖଣ୍ଡି। ଏପଟେ ଗୋଟେ ବାଣ ଲାଗୁଛି, ପୁଣି ସେପଟେ ଗୋଟେ ବାଣ ଲାଗୁଛି। ଆଙ୍କର ଗୋଟେ ଲାଗିବ, ତାଙ୍କର ଗୋଟେ ଲାଗିବ। ଆଉ ଦିନ ବେଳା ବି ସେଇଆ ହିଁ ହେଉଥିଲା। ତୃତୀୟ ଚତୁର୍ଥ ଖଣ୍ଡିରେ ଚାଲିଥିଲା, ତ ସେତେବେଳେ ସେପଟେ ଆଙ୍କର ଲାଗିବ, ପୁଣି ତାଙ୍କର ଲାଗିବ। ଏବେ ପୁଣି ବନ୍ଧାବନ୍ଧି ହେଉଛି ସେପଟ ଖଣ୍ଡିର, ପୁଣି ହବ ସେଇଟା। ଏବେ ଏଇଟା ବନ୍ଧା ହେଇଥିଲା। ଏଇଠି ଯୋଉଟା ଦେଖାହେଉଛି, ଏଇଠି ଯୋଉ ଗୋଟେ ଦେଖାହେଉଛି, ଏଇଟାରେ ଏଇଟା ସଇଲା ବାଣ, ଏବେ ସେପଟେ ବନ୍ଧା ହେଉଛି। ପୁଣି ସେପଟରୁ ଏପଟେ, ଏପଟରୁ ସେପଟେ, ଏମିତି ଏମିତି ଚାଲିବ ତାଙ୍କର। ଲାଇଟ୍ କଟା ହେଇଗଲା ସବୁତକ, ପୁଣି ବାଣ ଲାଗିଲା।
ଆହୁରି ଅଛି। ହଁ, ଚାରି ଗଣ୍ଠି ବୋଧେ କି ତିନିଟା କେଜାଣି, ତିନିଟା କି ଚାରିଟା ଥିବ। ପୁଣି ଫାଟିବ ଆଉଥରେ। ଚାଲିଲା। ଆହୁରି ଅଛି, ଆଉ ଗୋଟେ, ଆଉ ଗୋଟେ ଥିବ। ବାପରେ!
ଏମିତି।
ବୋଉ, ଓହୋ, ଲାଇନ୍ ଆସିଗଲା। ତାଙ୍କ ତାଙ୍କ ଭିତରେ ପୁରା ଚିଡା ଚିଡି ହେବେ। ସିଏ ୟାଙ୍କ ଖଣ୍ଡିକୁ ଚିଡେଇବେ, ସିଏ ତାଙ୍କ ଖଣ୍ଡିକୁ ଚିଡେଇବେ। ସେ କଣ ହଉଛନ୍ତି ଦେଖନ୍ତୁ ପୁରା ଭଲସେ। ଏବେ ପୁଣି ୟାଙ୍କ ଖଣ୍ଡିରେ ଆସିଲେ। ଏନେ ଏମିତି ଚିଡା ଚିଡି ହେଇକି ଗଣ୍ଡଗୋଳ ହେଇଯାଉଛି ତାଙ୍କ ତାଙ୍କ ଭିତରେ, ହସ ଲାଗୁଛି, ଚିଡଉଛନ୍ତି। ଏଇଟା ଡେଞ୍ଜର ଅଛି କି?
ଏତେ ସମୟ।
ହେଲା, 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 ହେଲା। ବୋପାଲୋ, ଭୟ ଲାଗୁଛି ଦେଖିକି। ଏଇଟା କାଇଁ ଫାଟୁନି ତ?
ଏଟା 6 ଘଣ୍ଟି ହବ।
ହୁଁ, ଚାରିଟା ହେଇସାରିଲାଣି, ଆହୁରି ହଉଛି।
ମୋ ନିଆଁଟା ଗୋଟେ ଛିଟକି ଆସିଲା। ହଁ ବା, ନିଆଁଟା ଛିଟକି ଆସିଲା। ଆମେ ଏବେ ଯୋଉଠି ଠିଆ ହେଇଥିଲୁ, ଏପଟକୁ ତ ସେପଟ ସାଇଡ୍ ଦେଇକି ସେଇପଟୁ ପୁରା ନିଆଁ ପଳେଇ ଆସିଲା ପାଖକୁ। ପୁରା ଭୟ ଲାଗିଲା। ସେ ବି ଆଗରୁ କହିଥିଲେ ଏଇଟା ଡେଞ୍ଜର ଅଛି ବୋଲି, ଟିକେ ପଛକୁ ରହିବାକୁ। ଲାଷ୍ଟରେ ଟିକେ ଚାଟ୍ଟା ଖାଇଦେଇକି ଯିବା। ବସିଲୁଣି ସବୁ, ଖାଇଦେଇକି ଯିବୁ ଟିକେ। ଚାଉମିନ ଯାହା ମଗେଇଥାନ୍ତୁ, ଚାଉମିନ ଆସିଲା ବେଳକୁ ବାଣ ଦେଖି ସରିଗଲାଣି। ସମସ୍ତେ ପୁରା ଖାଇ ଲାଗିଛନ୍ତି। ଟିକି ବାଣୁଆ ସେଠି ବଇଛି, ବଡ଼ ବାଣୁଆ ଏଠି ବଇଛି, ସବୁ ବାଣ ଖାଇ ଲାଗିଛନ୍ତି। ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ସିରିୟସଲି ମୁଁ ସେଠି କହୁଛି, ସେଠି ଥିଲା ଅବସ୍ଥାରେ ଏତେ ଜୋରସେ ମଜା ଲାଗୁଥିଲା। ସେ ଯେଉଁ ସାଉଣ୍ଡ ଆଉ ଯେଉଁ ଦେଖିବାରେ ମଜା, ସେଟା ହେଉଛି ଆକ୍ଚୁଆଲି ରିଅଲରେ ମୁଁ ଜାଣିନି ଭିଡ଼ିଓରେ ଆପଣ କେତେ ଏନ୍ଜୟ କରିଥିବେ। ବାକି ସିରିୟସଲି ସେଇ ଜାଗାରେ ଯିଏ ପ୍ରେଜେଣ୍ଟ ଥିବ, ସେଇ ଜାଗାରେ ବହୁତ ଭଲସେ ପୁରା ଏନ୍ଜୟ କରିବ। ମୁଁ ତ ବହୁତ ଭଲସେ ଏନ୍ଜୟ କଲି। ଆଉ ବିଶ୍ୱାସ କରନ୍ତୁ, ମୋର ଜୀବନଟା ପୁରା ଏଇଠି ଥିଲା ଭଳିଆ ମୋତେ ଲାଗୁଥିଲା। ମାନେ ଭୟ ଲାଗୁଥିଲା କାଳେ ଫାଟିଯିବ, କ'ଣ ହେଇଯିବ, କାହିଁକିନା ମୁଁ ଦେଖିଛି ବହୁତ ବଡ଼ ବଡ଼ ବାଣ ଏମିତି ଫାଟିଯାଏ, ଲୋକ ବି ମରିଯାଆନ୍ତି। ତ ମୋ ଜୀବନକୁ ବହୁତ ଭୟ ଥିଲା। ମୋତେ ଲାଗୁଥିଲା ଯଦି ମରିଲି ତାହେଲେ ନ୍ୟୁଜ୍ରେ ଆସିଯିବ, ପୁରୀ ବ୍ଲଗର ସୋନି ଡେଥ୍ ହେଇଯାଇଛନ୍ତି, ଆଉ ନାହାନ୍ତି। ତ ସେଥିପାଇଁ ବହୁତ ଡର ଲାଗୁଥିଲା। କିନ୍ତୁ ନାଇଁ, ସିରିୟସଲି ବହୁତ ଭଲସେ ଏନ୍ଜୟ କଲୁ, ବହୁତ ହି ବଢ଼ିଆ ଲାଗିଲା। ତା ସାଉଣ୍ଡଟା ପୁରା ଅଲଗା ପ୍ରକାର ଥିଲା। ସିରିୟସଲି ମୁଁ କ'ଣ କହିବି ଆଉ। ବୋଉକୁ ବି କେମିତି ଲାଗିଲା ପଚାରିଲା। ବୋଉ, ତତେ କେମିତି ଲାଗିଲା? ବୋଉ, ତତେ କେମିତି ଲାଗିଲା?
ବହୁତ ହି ଡର।
ବହୁତ ହି ଡର ଲାଗିଲା। ହଁ, କ'ଣ ଲାଗିଲା ତତେ?
ବହୁତ ଡର, ମଜା ଲାଗିଲା। ଖାଲି ଧୁମ୍ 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 ହଉଥିଲା ସେଠି।
ଆକ୍ଚୁଆଲି ତା ଗାଁର ତ ସେ ପିଲାବେଳୁ ଦେଖି ଆସିଛି ନା, ପିଲାବେଳୁ ଦେଖିଛି ଟି ସେ। ଆକ୍ଚୁଆଲି ପିଲାବେଳୁ ଦେଖି ଆସିଛି। ମୁଁ କିନ୍ତୁ ଦେଖିଛି ଦିନ ବେଳା ବାଣ ଦେଖିଛି, କେବେ ରାତିରେ ଦେଖିନଥିଲି। ମୁଁ ଆସେ ଏମିତି ବର୍ଷେ, ଗଲା ବର୍ଷ ତ ଆସିନଥିଲି, କିନ୍ତୁ ଏମିତି ଆସେ ଯେତେବେଳେ ବର୍ଷେ କେବେ କେବେ ଆସେ, ସବୁବେଳେ ଦିନ ବାଣ ହିଁ ଦେଖିଥିଲି। ବାକି ରାତି ବାଣ ଦେଖିଲି, ମୋତେ କହିଲେ ରୁହ। ତ ମୋର ବି ଇଚ୍ଛା ଥିଲା ବହୁତ ଭିଡ଼ିଓଟା ବନେଇବାର। ତ ମୁଁ ସିରିୟସଲି ଆଜି ରହିଗଲି ସେଇଥିପାଇଁ ହିଁ ସ୍ପେସିଆଲି। ଆଉ ଭିଡ଼ିଓଟା ମାନେ ସେ ଯେଉଁ ରାତି ବାଣଟା ମୁଁ ରିଅଲରେ ଦେଖିଲି, ମୋତେ ଭଲ ଲାଗିଲା। ମୋତେ ଇଚ୍ଛା ହେଉଛି ଯେମିତିକି ଆର ବର୍ଷ ବି ହୁଅନ୍ତା, ମୁଁ ଆସନ୍ତି। ମୋତେ ଏତେ ବଢ଼ିଆ ଲାଗିଲା ଆକ୍ଚୁଆଲି। ତ ଏବେ ଯିବା, ଆସିଯାଇଛୁ, ଖାଲି ଟାଇମ୍ ବି ହେଇଯାଉଛି, 12ଟା ବାଜିଯିବ। ତ ତା ପୂର୍ବରୁ ଖାଇବା ପିଇବା ଜଲ୍ଦି ସାରିଦେବୁ। ସାରିଦେଲେ ଟିକେ ରେଷ୍ଟ ନେଇ କାଲି ଭୋରୁ ଭୋରୁ ପୁରା ବାହାରିବାର ଅଛି ଘରକୁ, ଯେମିତି ସକାଳ 7ଟା ବେଳକୁ ପହଞ୍ଚି ଯାଇଥିବୁ। ତ ଯିବା, ବେଶୀ ଡେରି ନକରିବା, ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଉ ପୁଣି ଆମ ଘରଠି ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଏବେ ବି ଏଣ୍ଡିଙ୍ଗ କରିନି। ଟିକେ ଖାଇବାଟା କ'ଣ ହେଇଛି ଦେଖେଇଦେବି। ମୁଁ କହିଥିଲି ଟିକେ ଅଣ୍ଡା ଭୁଜିଆ କରିବାକୁ, ତ ପଖାଳ ଭାତ ଟିକେ ଅଣ୍ଡା ଭୁଜିଆ। ଆମେ ତ ଏଇନା ବାହାରେ ଚାଟ୍ ଟିକେ ଖାଇକି ଆସିଲୁ, ଆଇସ୍କ୍ରିମ୍ ହେରିକା ତ ଖାଇଥିଲୁ। ଆଉ ଗରମକୁ ଆକ୍ଚୁଆଲି ସିରିୟସଲି ସେଠି କିଛି ଖାଇବାକୁ ବି ଇଚ୍ଛା ହେଉନଥିଲା। ଚାଟ୍ଟା ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ଖାଇବାକୁ ଇଚ୍ଛା ହେଉନଥିଲା, ଖାଲି ବାଧ୍ୟରେ ଖାଉଥିଲୁ। ମୋର ଇଚ୍ଛା ଥିଲା ଆକ୍ଚୁଆଲି ଟିକେ ପଖାଳ ଭାତ ଅଣ୍ଡା ଭୁଜିଆ ଖାଇବାକୁ, ତ ମୁଁ ଅଣ୍ଡା ଭୁଜିଆଟା କହିଥିଲି। ପଖାଳ ଭାତ ବି ଏମିତିରେ ବି ମୋ ପେଟ ଫୁଲ ହେଇଛି, ଇଚ୍ଛା ହେଉନି ଖାଇବାକୁ, ଖାଲି ଏତିକି ଯୋଡ଼େ ନାଁକୁ ଖାଲି ଖାଇକି ଉଠିବା କଥା। କାହିଁକିନା ଯେହେତୁ ମାମୁଁ ଘରକୁ ଆସିଛି, ଖାଲି ପେଟରେ ତ ଶୁଆଇବେନି, କହିବେ ଯାହାହେଲେ ଟିକେ ଖାଇକି ଶୋଇବାକୁ ପଡ଼ିବ। ମୁଁ ସେଥିପାଇଁ କହିଲି ଅଣ୍ଡା ଭୁଜିଆ ଟିକେ କରିଦିଅ, ଖାଇଦେଇକି ଟିକେ ଶୋଇପଡ଼ିବା। ଆଉ ମୁଁ ତ ଜମା ଆଇଁଷ ଫାଇଁଷ ଖାଇବାକୁ ପସନ୍ଦ ନୁହେଁ, ଆପଣମାନେ ସେଇଟା ଭଲକି ଜାଣିଛନ୍ତି। ତ ସେଥିପାଇଁ ଟିକେ କହିଦେଲି ଅଣ୍ଡା ଭୁଜିଆ କରିବାକୁ। ସକାଳେ ତ ମାଛ ହେଇଥିଲା, ଖାଇଥିଲୁ। ଆଉ ଯିବା ଖାଇଦେଇକି ତାପରେ ଭିଡ଼ିଓଟା ଏଣ୍ଡିଙ୍ଗ କରିଦେବା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବା। ତ ଥାନ୍ତୁ ଆଉ ଟିକେ ସମୟ, ବେଶୀ ସମୟ ନେବିନି ଆପଣଙ୍କର। ବାକି ସିରିୟସଲି ବାଣଟାକୁ ଭଲସେ ଏନ୍ଜୟ କରୁଥାନ୍ତୁ। ପୁରା ଖୋଲା ଛାତ ତଳେ ପୁରା ବଢ଼ିଆ ହେଇଯାଇଛି ଆମର ଖାଇବାକୁ ଥଣ୍ଡାରେ। ଆମେ ଏବେ ଖାଇବାକୁ ବସି ପଡ଼ିଲୁ, ଖାଇଲୁଣି। ଅଣ୍ଡା ଭୁଜିଆ ବି ହେଇକି ପଳେଇ ଆସିଲା, ପୁରା ଗରମ ଗରମ ଧୂଆଁ ବାହାରିଛି। ଚାଲ।
କିଛି କରିବନି, ଦିନେ ଆସିବ ରହିବ, ବଜାର ଯଦି ବୋଉ ରହିବ, ସମସ୍ତେ ରହିବ, ରୋଷେଇ କରିବ, ଖାଇବ ପିଇବ, ମଜାରେ ଯିବ। ଇଏ କାଉଳରେ ଗରମ ଯୋଉ
ହଉ, ଡେରି ହେଲାଣି, ଆମେ ଯାଉଛୁ ଏବେ ଖାଇଦେବୁ।